ସରକାର।
33।
ଦିନ ହେଲା ଆଜି ଧାରଣାରେ ବସିଛନ୍ତି, ସରକାରଙ୍କ ପାଖରେ ଖବର ପହଞ୍ଚୁଛି ନା ନାହିଁ?
ଆମେ ତ ଆପଣଙ୍କ ଜରିଆରେ ସରକାରଙ୍କ ପାଖରେ ଖବର ପହଞ୍ଚେଇବାକୁ ଚାହୁଁଛୁ। ତେଣୁ ସରକାର ଯେତେବେଳେ ଫ୍ଲାଇଟ୍ରେ ଉଡ଼ିକିରି, ଉଡ଼ାଜାହାଜରେ ଉଡ଼ିକିରି ବାଲେଶ୍ୱରରେ ଯାଇକି ଉଦ୍ଘାଟନ କରୁଛନ୍ତି ଶହ ଶହ ମହିଳାଙ୍କୁ ଧରି, ତେଣୁ ଏଇ ଆକାଶ ମାର୍ଗରେ ଯେତେବେଳେ ଯାଉଛନ୍ତି, ତାଙ୍କରି ପାଖରେ ଆମେ ବସିଛୁ। ତେଣୁ ଆମେ କେମିତି ଭାବିବୁ ସରକାର ଦେଖିପାରୁନାହାନ୍ତି ବୋଲି? ତେଣୁ ସରକାର, ଆମେ ତ ଭାବୁଛୁ ସେ ସବୁ ଜାଣି ଶୁଣିକିରି ନ ଜାଣିଲା ପରି ଆମ ପାଇଁ କରୁଛନ୍ତି। ତେଣୁ ଆମେ ବାରମ୍ବାର ସରକାରଙ୍କୁ, ଏଇ ତ ସରକାର ଜାଣୁନାହାନ୍ତି ବୋଲି କେମିତି କହିବୁ? ତାଙ୍କର ତ ଅଧିକାରୀମାନେ ଆମ ସହିତ ଛଅ ଛଅ ଥର ବସି ଆଲୋଚନା କଲେଣି ଏବଂ ସବୁ ଆଲୋଚନା ମଧ୍ୟ ବିଫଳ ହେଉଛି। ଆଉ ସେ ବାରମ୍ବାର ଗୋଟିଏ କଥା କହୁଛନ୍ତି, ଆପଣମାନେ ଉଠିଯାଆନ୍ତୁ, ଧମକ ଦେଉଛନ୍ତି, ତୁମକୁ ଡିସଏନଗେଜ୍ କରାଯିବ। ତେଣୁ ପିଲାମାନେ ବର୍ତ୍ତମାନ ଆଉ କେହି ତାଙ୍କ ଧମକକୁ ବି ଡରୁନାହାନ୍ତି। ସେଥିପାଇଁ ସେମାନେ ନିଜେ ନିଜେ ପ୍ରସ୍ତୁତ ହେଇଗଲେଣି। ଗୋଟେ ସହାୟିକା ମା ବି କହୁଛି, ଆମେ ଆଉ ଉଠିବୁନୁ, କାହିଁକି ନା ଆମେ ଯେତିକି କାମ କରୁଛୁ, ଆମର ହକ୍ ପାଇଁ ଆମେ ବସିଛୁ। ତେଣୁ ସରକାର ଆମର ଯେଉଁଦିନ ହକ୍ ପୂରଣ କରିବେ, ଦାବି ପୂରଣ କରିବେ, ଆମେ ସେଇଦିନ ଏ ଜାଗା ଛାଡ଼ିକି ଚାଲିଯିବୁ।
ଏତିକି ଦିନ ଧାରଣାରେ ବସିବା ପରେ ସରକାରଙ୍କ ତରଫରୁ କିଛି ଆଶ୍ୱାସନା ମିଳିଛି କି ସରକାର ତରଫରୁ କିଛି ଆସିଛି?
ନାଇଁ, ସରକାରଙ୍କ ତରଫରୁ ଆସିନାହାନ୍ତି, କିନ୍ତୁ ଆମର ପ୍ରତିନିଧି ମଣ୍ଡଳୀ, ଆମର ମାନ୍ୟବର ସଚିବ ଆଉ ନିର୍ଦ୍ଦେଶକ ଏବଂ ଅଣ୍ଡର ସେକ୍ରେଟାରୀ ବାରମ୍ବାର ଆଲୋଚନା କରିଥିଲେ। ଏଇ 4 ଦିନ ତଳେ ମଧ୍ୟ ଆଉ ଥରେ ଡାକିଥିଲେ ଯେ ଆପଣମାନେ ଉଠି ଯାଆନ୍ତୁ, ଆପଣମାନେ ଜାଣିଛନ୍ତି ଏତିକି ଦିନ ବସିଲେ କ'ଣ ହେବ, ଡିସଏନଗେଜ୍ କରାଯିବ। ତ ଆମର ପ୍ରତିନିଧିମାନେ ମଧ୍ୟ ରୋକଠୋକ କହିଦେଇଥିଲେ, ଆପଣଙ୍କର ଯାହା କରିବାର ଅଛି ଆପଣ କରନ୍ତୁ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନାହିଁ ଆମେ ଏ ଜାଗା ଛାଡ଼ିକି ଯାଉନାହୁଁ।
ଏତିକି ଦିନ ବସିଲେଣି, ଭାବୁଛନ୍ତି କି ସରକାର ଆପଣଙ୍କର ଯୋଉ ଧାରଣା ଦେଇଛନ୍ତି, ଆପଣଙ୍କର କିଛି ସମାଧାନ ହେଇପାରିବ ବୋଲି?
ନାଇଁ, ଆମେ ତ ଆମର ହକ୍ ପାଇଁ ଆମେ ଏଠି ବସିଛୁ। ଆମେ ବି ସରକାରଙ୍କୁ ସିଧାସଳଖ କହିଦେଇଛୁ, ଆପଣ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ କରିନାହାନ୍ତି ଆମେ ଏ ଜାଗା ଛାଡ଼ିକି ଯାଉନୁ। ତଥାପି ଆମେ ବି ସରକାରଙ୍କ ଉପରେ ଭରସା ରଖିଛୁ, ଯେହେତୁ ସରକାର ସମସ୍ତଙ୍କର, ତେଣୁ ସେ ଆମର ଦାବିକୁ ସହାନୁଭୂତିର ସହିତ ଗ୍ରହଣ କରିବେ ଏବଂ ତାକୁ ପୂରଣ କରିବେ ବୋଲି ଏବେ ବି ଆମେ ଆଶା ରଖିଛୁ।
ଯେତେ ଦିନ ସରକାର ଆପଣଙ୍କର କଥା ନ ଶୁଣିଛନ୍ତି, ନ ମାନିଛନ୍ତି, ତ ଆପଣ ଏମିତି ଧାରଣାରେ ବସିବେ?
ହଁ, ଆମେ ଏମିତି ଧାରଣାରେ ବସିବୁ। ଆଗକୁ ମଧ୍ୟ ଯୋଜନା ରଖିଛୁ ବ୍ଲକ ତରଫରୁ। ଏବେ ଆମର ଚାକିରି ନାହିଁ, ଯେହେତୁ ଦରମା ନାହିଁ, ତେଣୁ ଆମେ ବି ମଧ୍ୟ ପ୍ଲାନିଂ କରିଛୁ ଗୋଟେ ଗୋଟେ ବ୍ଲକ ବି ଆଣିକି ଏଠି ବସେଇବୁ। ଆଉ ସରକାର 6 ମାସ ଆମକୁ ଧମକ ଦେଇଛନ୍ତି, 6 ମାସ ପର୍ଯ୍ୟନ୍ତ ଆପଣମାନଙ୍କର କିଛି ହେବାର ନାହିଁ। ତେଣୁ ସରକାର 6 ମାସ କ'ଣ, ଏବେ ଆମର କର୍ମୀ ସହାୟିକା ଭଉଣୀ କହୁଛନ୍ତି, ସରକାର ଯଦି 6 ବର୍ଷ ଆମକୁ ବସେଇବେ, ଆମେ ଗୋଟେ ଗୋଟେ ବ୍ଲକ ବସିବା ପାଇଁ ଏଠି ଯୋଜନା କରିଛୁ।